କ୍ୟାଫେର ନାଁ ଶୁଣିଲେ ମନକୁ ଆସେ ଚା ଆଉ କଫିର କଥା। କ୍ୟାଫେରେ ଖଟି ସହ ସାହିତ୍ୟ ଆସର ବି ଜମେ। ହେଲେ କଟକରେ କ୍ୟାଫେରେ ପଢ଼ାଯାଉଛି ଗଣିତ। ଶୁଣିବାକୁ ଟିକେ ଅଡ଼ୁଆ ଲାଗୁଥିବ, କିନ୍ତୁ ଗଣିତର ଭାରିପଣକୁ ହାଲୁକା କରିବା ପାଇଁ କଟକର ସବ୍ୟସାଚୀ ରାଉତ ନାମକ ଜଣେ ଯୁବକ ଏଭଳି ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ମ୍ୟାଥମେଟିକ୍ସ କ୍ୟାଫେରେ ପିଲାଏ ମାଗଣାରେ ଗଣିତ ପଢ଼ୁଛନ୍ତି।
ଏ ହେଉଛନ୍ତି କଟକର ସବ୍ୟସାଚୀ ରାଉତ। ସହରରେ ପିଲାମାନଙ୍କୁ ଗଣିତ ପଢ଼ାନ୍ତି, କିନ୍ତୁ ଟିକେ ନିଆରା ଢଙ୍ଗରେ। ଗଣିତ କ୍ଲାସର ଭାରିପଣକୁ ହାଲୁକା କରିବା ପାଇଁ କ୍ୟାଫେର ବାତାବରଣ ତିଆରି କରିଛନ୍ତି, ଯାହାର ନାଁ ରଖିଛନ୍ତି ମ୍ୟାଥମେଟିକ୍ସ କ୍ୟାଫେ, ଯେଉଁଠି ସ୍ନାକ୍ସ ସହ ପିଲାଙ୍କୁ ନିଶୁଳ୍କ ପରସାଯାଉଛି ପାଠ, ସମାଧାନ କରାଯାଉଛି ଗଣିତ ଓ ଜଟିଳ ଜ୍ୟାମିତିର ସୂତ୍ର। ଜଟିଳ ଗଣିତର ବିରକ୍ତିକର ପରିବେଶ ଏବେ ହାଲୁକା ଆଉ ମଜେଦାର ହେଉଥିବା କହିଛନ୍ତି ଛାତ୍ରଛାତ୍ରୀ।
I think it's a very unique concept. ମ୍ୟାଥମେଟିକ୍ସକୁ ବହୁତ ପିଲାଙ୍କର ଡର ଥାଏ, ଇଭିନ୍ ମୋର ବି ଡର ଅଛି। ବହୁତ ବେସିକ୍ କ୍ଲିୟର ହୁଏନି, ତ ଯାହାଫଳରେ ଆମେ ଆଗକୁ ପ୍ରୋବ୍ଲେମ୍ ହୁଏ। ତ ଏଇଟା କଲେ କ'ଣ, ପିଲାମାନେ ଭାବିବେ, ଫାର୍ଷ୍ଟ ଅଫ୍ ଅଲ୍ ଆଟ୍ରାକ୍ଟ ତ ହେବେ କି କିଛି ନୂଆ କନସେପ୍ଟ ଷ୍ଟାର୍ଟ ହେଲା, ଆମେମାନେ ଆସିବୁ ପଢ଼ିବା ପାଇଁ। ସେକେଣ୍ଡ କଥା, ଖାଇବା ଦିଆହେଉଛି କ୍ୟାଫେରେ, ତ ସେଇଟା ଗୋଟେ ମାନେ ଇଣ୍ଟରେଷ୍ଟ ଆସିବ ପିଲାମାନଙ୍କର ପାଠପଢ଼ା ପ୍ରତି, ଆଉ ମ୍ୟାଥ୍ସ ପ୍ରତି ଭୟଟା କମିଯିବ। ଆସିକି they come and explore more and more.
इसका एडवांटेजेस नंबर 1 यही है कि बच्चे लोग बहुत ज़्यादा अट्रैक्टिव फील करेंगे, अट्रैक्टेड लगेंगे, क्योंकि एज नाम में भी बहुत यूनिक नेम है इसका। सेकेंडली, टीचर भी बहुत फ्रेंडली हैं स्टूडेंट के साथ, हम लोग के साथ बहुत फ्रेंडली हैं और डाउट्स भी बहुत अच्छा क्लियर करवाते हैं। तो ये सारे एडवांटेजेस हैं।
କରୋନା ପାଇଁ ଯେତେବେଳେ ସ୍କୁଲ କଲେଜ ବନ୍ଦ ହୋଇଗଲା, ପିଲାମାନେ ପାଠ ପଢ଼ିବାକୁ ସମସ୍ୟା ଭୋଗିଲେ, ସେତେବେଳେ ଗରିବ ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଇବା ସହ ସେମାନଙ୍କ ପାଇଁ କିଛି ଖାଦ୍ୟର ବ୍ୟବସ୍ଥା କରିବା ପାଇଁ ଏଭଳି ମ୍ୟାଥମେଟିକ୍ସ କ୍ୟାଫେ ଜନ୍ମ ନେଇଛି ବୋଲି କହନ୍ତି ସବ୍ୟସାଚୀ। ଆଗକୁ ଏହି ମ୍ୟାଥ୍ କ୍ୟାଫେକୁ ଆହୁରି ବ୍ୟବସ୍ଥିତ ଏବଂ ବ୍ୟାପକ କରିବାକୁ ଯୋଜନା ରହିଥିବା ସବ୍ୟସାଚୀ କହିଛନ୍ତି।
ଏଇଟା ମୋରି ଇନିସିଏଟିଭ୍। ମୁଁ 10th ପରେ ଟ୍ୟୁସନ୍ ପର୍ସନାଲ୍ ଲେଭେଲରେ ଷ୍ଟାର୍ଟ କରିଦେଇଥିଲି କରିବା। ତ ତାପରେ ବହୁତ ସାରା ଗାର୍ଡ଼ିଆନ୍ ବି ଆସିଲେ, କରୋନା ଟାଇମ୍ରେ ବି ବହୁତ ସାରା ଗାର୍ଡ଼ିଆନ୍ ଆସିଲେ ଯେଉଁମାନେ କି ଫାଇନାନ୍ସିଆଲି ସଫର କରୁଥିଲେ। ତ ତାଙ୍କର ଫାଇନାନ୍ସିଆଲ କ୍ରାଇସିସ୍ ଥିଲା, ତ ସେଥିପାଇଁ ତାଙ୍କୁ ମୁଁ ହେଲ୍ପ କରିବା ପାଇଁ ଆଗକୁ ବଢ଼ି ଆସିଛି। ଫ୍ରି ଟାଇମ୍ରେ 5ଟା ସିଫ୍ଟ ପ୍ରତିବର୍ଷ ଏବେ ମାନେ ମୁଁ ପ୍ରମିଜିଂ ହେଇଛି, ଲାଷ୍ଟ 2 ଇୟର୍ସ ହେଇଗଲାଣି। 5 ଟୁ 10 ସିଟ୍ସ ମୁଁ ରିଜର୍ଭ ରଖୁଛି 10th board ପିଲାଙ୍କ ପାଇଁ, ଯେଉଁମାନେ ଡିଜର୍ଭ କରୁଛନ୍ତି ତାଙ୍କୁ ପ୍ରିପେୟାର କରିକି ବୋର୍ଡ଼ ପାଇଁ ପ୍ରିପେୟାର କରାଉଛୁ।
କ୍ଲାସରୁମ୍କୁ ଏହିପରି ଷ୍ଟୁଡେଣ୍ଟ ଫ୍ରେଣ୍ଡଲି କରିବା ପାଇଁ ସ୍କୁଲ କଲେଜଗୁଡ଼ିକ ଆଗେଇ ଆସିଲେ ପିଲାମାନଙ୍କୁ ଆଉ ପାଠ ବୋଝ ଭଳି ଲାଗନ୍ତା ନାହିଁ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।